ଏଠି ପାଗଳ ସେ ପୀୟୂଷ। ଏମାନଙ୍କ ଗୋଟେ ଗୋଟେ ଆର୍ଟିଷ୍ଟ ଶୁଣନ୍ତୁ, ଗୋଟେ ତମର ଭଲ କଳା ଦେଇଛନ୍ତି, ହାଇଟ୍ ଫିଗର ଦେଇଛନ୍ତି, ଦେହ ସାରା ଟାଟୁ କରୁଛ, ଏତେ ବଡ଼ ପୁଅ, ମୋ ପୁଅ ହେଲେ ବି ମୁଁ କହିବି, ମୋ ବାପ ମା ବି ହେଲେ କହିବି। କିନ୍ତୁ ଏ ଯେଉଁ କାଣ୍ଡମା ସବୁ କଳାକାର କେଳେଙ୍କାରୀ ପ୍ରତ୍ୟେକ ସାମ୍ନା ମିଡ଼ିଆ ସୋସିଆଲ ମିଡ଼ିଆକୁ ଆସିବା, ବଦନାମୀ ହେବା, ସବୁର ଭୁଲ ନାଟର କୀର୍ତ୍ତନ ହେଲା ପୀୟୂଷ। ତମେ କ୍ଲିଅର ନ କରି ପେଣ୍ଡାଲ ଉପରୁ କାହିଁ ଚଢ଼ୁଥିଲ? ପ୍ରଥମ ଚଢ଼ିଲ ତ ଅନୁଷ୍ଠାନ କଳାକାରମାନେ, ସବୁ କଳାକାରମାନେ ତମକୁ ଆଙ୍ଗୁଳି ଦେଖେଇବେ, ମାଲିକମାନେ ମାଲିକକୁ ଆଙ୍ଗୁଳି ଦେଖେଇବେ, ଦର୍ଶକମାନେ ଏଠି ଯେଉଁ ଟିକେଟ୍ କରିଛନ୍ତି, ତମର ଆଉ ତମ ରିଏଲିଟି ରହିଲା? ତମ ଟିଆରପି ନେଲ ନା ତମେ ଆଗକୁ କିଛି ଯିବା ପାଇଁ ତମର ଇଜ୍ଜତର କିଛି ଭ୍ୟାଲୁ ରହିଲା? ଏତେ ବଡ଼ କଳାକାର ହେଇକିରି ତମେ ଆଜି ତମର କୁହାଗଲା ଯେ ପୀୟୂଷ ଟଙ୍କା ପାଇଁ କିଣି ହେଉଛି, ବିକ୍ରି ହେଉଛି, ତାର ମୂଲ୍ୟ ନାହିଁ। କଳାକୁ କେହି ବିକ୍ରି କରିନାହାନ୍ତି କି କଳାକୁ କେହି କିଣି ପାରିବେନି, କିନ୍ତୁ ଗୋଟେ କଳାକାର ତା ମାନସିକତାକୁ ହରେଇ ଆଜି କଳାକାର ଦର୍ଶକ ସମାଜ ପାଖରେ ବଳି ପଡୁଛି। ସଂଜୀବ ପାଢ଼ୀ, କଟକରୁ ଭୁବନେଶ୍ୱର କେତେ କିଲୋମିଟର? ତୁ କ'ଣ ଫର୍ଚୁନର ଗାଡ଼ି ଦେଇ ଦେଉଛୁ ପିସ୍କୁ ଚଲେଇବାକୁ? ଟଙ୍କା ଦେଉଛୁ, କୋଟି କୋଟି ଟଙ୍କା ରେଟ୍ କରୁଛୁ ନା ତୋ ଗାଡ଼ିରେ ତେଲ ନଥିଲା ଆସିବା ପାଇଁ, ଆସିକିରି ପହଞ୍ଚିବା ପାଇଁ କୋର୍ଟରେ? ନାଇଁ ନାଇଁ ନାଇଁ, ତୁ ହେଲୁ ପରମ ମାଡୁଆ। ଆର୍ଟିଷ୍ଟ ମାନଙ୍କୁ କିଣିକିରି ତାଙ୍କ ଜୀବନକୁ ବର୍ବାଦ କରିବା, ମାଲିକ ସଂଘ ଭିତରେ ଲଢ଼େଇ କରିବା ପାଇଁ, ଝଗଡ଼ା କରିବା ପାଇଁ, କେମିତି ଦଙ୍ଗା ସୃଷ୍ଟି ହଉ, ଯେମିତି ହିନ୍ଦୁ ମୁସଲମାନ ଭିତରେ ଦଳ ପାର୍ଟି ସବୁ ପଶିକିରି, ବିଜେଡି ଜନତା ବିଜେପି ପଶିକିରି ଯେମିତି ଗୋଟେ ଦଙ୍ଗା ସୃଷ୍ଟି କରି ଓଡ଼ିଶାକୁ ନଷ୍ଟ କରୁଛନ୍ତି, ଏ ସଂଜୀବ ପାଢ଼ୀ ଆଉ ସଂଜୀବ ପାଢ଼ୀ ଭଳିଆ କେତେଟା ମାଲିକ ପୀୟୂଷ ଭଳିଆ କେତେଟା କଳାକାରଙ୍କୁ ମୋହରା ସଜାଇ ଯାତ୍ରା ପାର୍ଟିକୁ ବଦନାମ କରୁଛନ୍ତି। ଏମାନେ ମାଲିକ ନୁହନ୍ତି, ଏମାନେ ଗୋଟେ ଗୋଟେ ଭାଡୁଆ, ଭାଡୁଆ ସାଙ୍ଗରେ ମାଡୁଆ। ଏଠି ପାଗଳ ସେ ପୀୟୂଷ। ଏମାନଙ୍କ ଗୋଟେ ଗୋଟେ ଆର୍ଟିଷ୍ଟ ଶୁଣନ୍ତୁ, ଗୋଟେ ତମର ଭଲ କଳା ଦେଇଛନ୍ତି, ହାଇଟ୍ ଫିଗର ଦେଇଛନ୍ତି, ଦେହ ସାରା ଟାଟୁ କରୁଛ, ଏତେ ବଡ଼ ପୁଅ, ମୋ ପୁଅ ହେଲେ ବି ମୁଁ କହିବି, ମୋ ବାପ ମା ବି ହେଲେ କହିବି। କିନ୍ତୁ ଏ ଯେଉଁ କାଣ୍ଡମା ସବୁ କଳାକାର କେଳେଙ୍କାରୀ ପ୍ରତ୍ୟେକ ସାମ୍ନା ମିଡ଼ିଆ ସୋସିଆଲ ମିଡ଼ିଆକୁ ଆସିବା, ବଦନାମୀ ହେବା, ସବୁର ଭୁଲ ନାଟର କୀର୍ତ୍ତନ ହେଲା ପୀୟୂଷ। ତମେ କ୍ଲିଅର ନ କରି ପେଣ୍ଡାଲ ଉପରୁ କାହିଁ ଚଢ଼ୁଥିଲ? ପ୍ରଥମ ଚଢ଼ିଲ ତ ଅନୁଷ୍ଠାନ କଳାକାରମାନେ, ସବୁ କଳାକାରମାନେ ତମକୁ ଆଙ୍ଗୁଳି ଦେଖେଇବେ, ମାଲିକମାନେ ମାଲିକକୁ ଆଙ୍ଗୁଳି ଦେଖେଇବେ, ଦର୍ଶକମାନେ ଏଠି ଯେଉଁ ଟିକେଟ୍ କରିଛନ୍ତି, ତମର ଆଉ ତମ ରିଏଲିଟି ରହିଲା? ତମ ଟିଆରପି ନେଲ ନା ତମେ ଆଗକୁ କିଛି ଯିବା ପାଇଁ ତମର ଇଜ୍ଜତର କିଛି ଭ୍ୟାଲୁ ରହିଲା? ଏତେ ବଡ଼ କଳାକାର ହେଇକିରି ତମେ ଆଜି ତମର କୁହାଗଲା ଯେ ପୀୟୂଷ ଟଙ୍କା ପାଇଁ କିଣି ହେଉଛି, ବିକ୍ରି ହେଉଛି, ତାର ମୂଲ୍ୟ ନାହିଁ। କଳାକୁ କେହି ବିକ୍ରି କରିନାହାନ୍ତି କି କଳାକୁ କେହି କିଣି ପାରିବେନି, କିନ୍ତୁ ଗୋଟେ କଳାକାର ତା ମାନସିକତାକୁ ହରେଇ ଆଜି କଳାକାର ଦର୍ଶକ ସମାଜ ପାଖରେ ବଳି ପଡୁଛି।
ସତରେ କଣ ମା ପୀୟୂଷ ଟଙ୍କାରେ ବିକ୍ରି ହେଇଯାଇଛନ୍ତି କହିପାରିବେ?
ନାଇଁ, ମୁଁ କହିବି ବିକ୍ରି ହେଇଯାଇନି। ଏମାନେ କିଛି ମୋହ ଦେଖେଇ, ଟଙ୍କାର ମୋହ, ମାଲିକମାନେ ପଲିଟିକ୍ସ ପକେଇ ପୀୟୂଷକୁ ମୋହରା କରିଛନ୍ତି। ପୀୟୂଷ ତାଙ୍କ ମୋହରାର ପ୍ରେମରେ ଅନ୍ଧ ହେଇଯାଇଛି। ବଡ଼ ଲୋକୀର ସ୍ୱପ୍ନ ହଉ, ବଡ଼ ଗାଡ଼ି ଚଢ଼ିବାର ଭାବନା ହଉ, କି ଖିଆଲିର ଭାବନାରେ ଉପରକୁ ଯାଇ ମୋ ସିଂହାସନ, ଯେମିତି ରାଜା ସିଂହାସନ ପାଇବି, ରାଜା ହେବି। କିଏ ଜାଣିଛି ରାଜା ହେବ କି ରାତି ପାଇଲେ ବନବାସ ଯିବ, ଯେମିତି ରାମଚନ୍ଦ୍ରଙ୍କ ଅବସ୍ଥା। ଏ ଦୁନିଆକୁ ଭରସା ନାହିଁ କି ଲୋକମାନଙ୍କୁ ବିଶ୍ୱାସ ନାହିଁ। ଏ ଜୀବନ କେତେବେଳେ କ'ଣ ହେବ କହିହେବନି।
ତାହେଲେ ମା, ଯେମିତି ଗତ 12 ତାରିଖ ଗଡ଼ିଲା, ପୁଣି ଆସନ୍ତା 15 ତାରିଖକୁ, ଏଇଭଳି ଯଦି ତାରିଖ ପରେ ତାରିଖ ଗଡ଼ି ଚାଲିବ, ପୀୟୂଷ ପୁଣି କଣ ମଞ୍ଚକୁ ଫେରିବେ? ଲୋକ ପୁଣି ତାଙ୍କୁ ଦେଖିବାକୁ ପାଇବେ ଆଉ ଯାତ୍ରା ନାଟକ ମାଧ୍ୟମରେ? କାହିଁକି ନା ଆଗକୁ ଖଣ୍ଡଗିରି ସବୁଠୁ ବଡ ମହୋତ୍ସବ ଯୋଉଟା ଆସୁଛି।
ନାଇଁ, ମୁଁ କହିବି ଆଉ ଡେଟ୍ ନ ଗଡ଼ିକିରି ଏଇଟା ଫାଇନାଲ୍ ହେଇଯିବା ଦରକାର। ମୋ ମତରେ ମୁଁ ଗୋଟେ ସତ କଥା କହିବି, ଦର୍ଶକ ବନ୍ଧୁ, ଏ ଯାତ୍ରା ପାର୍ଟି ମାଲିକ କଳାକାରମାନଙ୍କୁ ସମସ୍ତେ ଦେଖନ୍ତୁ, ଗୋଟେ ପ୍ରକୃତ କଥା କହିବି। ଏ ବର୍ଷ ଏ କେସ୍ଟିକି କ୍ଲୋଜ୍ କରନ୍ତୁ, ନହେଲେ ବ୍ୟାକ୍ କରିଦିଅନ୍ତୁ। ପୀୟୂଷକୁ ବର୍ତ୍ତମାନ ଆମର ସଞ୍ଜୀବ ବାବୁଙ୍କ ପାର୍ଟିରେ ଏ ବର୍ଷ କାମ କରିବାକୁ ଦିଅନ୍ତୁ। ଆସନ୍ତା ବର୍ଷ ଯଦି ତାଙ୍କର କିଛି ପଇସା ସୁଝା ହେଇନି, ପଇସା ସୁଝିବାଟା ଖାଲି ବାହାଦୁରୀ ପଣିଆ ନୁହେଁ, ବରଂ ପ୍ରମୋଦ ବାବୁଙ୍କର ଗୋଟିଏ ବର୍ଷ କାମ କରନ୍ତୁ, 2 ବର୍ଷ 2 ବର୍ଷ କାମ କରନ୍ତୁ। ଜନ ସମାଜକୁ, ଦର୍ଶକମାନଙ୍କୁ ଖୁସି, ଏ ମାଲିକ ଖୁସି, ସେ ମାଲିକ ଖୁସି। ଆଉ ତା ଯେଉଁ କୋର୍ଟରେ କେସ୍ଟା ରହିଲା, ତିନି ଜଣ ମିଶିକିରି କମ୍ପ୍ରମାଇଜ କରିଦିଅନ୍ତୁ, ସବୁଠୁ ଭଲ ହେବ।
ପୀୟୂଷକୁ ମା କଣ କହିବାକୁ?
ମୁଁ ପୀୟୂଷକୁ, ପୀୟୂଷ ନମ୍ବର ଅଛି, ପୀୟୂଷ ସାଙ୍ଗରେ କଥାବାର୍ତ୍ତା ଅଛି, ମେସେଜ ବି ଅଛି, କିନ୍ତୁ ଯିଏ ଅନ୍ୟାୟ କରେ ମୁଁ ତାକୁ ସପୋର୍ଟ ଦିଏନି। ପୀୟୂଷ କିଛି ଅନ୍ୟାୟ କରିନି, କିନ୍ତୁ ଭାବ ବିହ୍ୱଳତାରେ ଆଙ୍କୁ କହିଦେଇଛି ହଁ, ତାକୁ କହିଦେଇଛି ହଁ, ଭାବିଲା ମୁଁ ତାଙ୍କଠୁ ପାଟିରୁ ନେଇ ଆସି ପଇସାଟା ଆଙ୍କୁ ସୁଝିଦେବି, କିନ୍ତୁ ଆଙ୍କର ସୁଝିଲା ବେଳକୁ ସିଏ ଦେଇନାହାନ୍ତି ସୁଝିବା ପାଇଁ, କି ଇଏ ପୂର୍ଣ୍ଣ ହେଲା ବେଳକୁ ଇଏ ଚାହିଁନାହାନ୍ତି କମ୍ପ୍ରମାଇଜ କରିବା ପାଇଁ। ଏଇଟା this final. ଭୁଲଟା ତାର ଅଛି, ସମସ୍ତଙ୍କର ବି ଅଛି, ସମସ୍ତଙ୍କ ଭୁଲ ଦେଖାଯାଉନି, ଭୁଲ ପୀୟୂଷ ଉପରେ ଯାଉଛି। ସଂଜୀବ ପାଢ଼ୀ ବି ସମସ୍ତେ କହନ୍ତି ଭଲ, ହେଲେ ମୋ ସାଙ୍ଗରେ ହେଇଥିଲେ ସଂଜୀବ ପାଢ଼ୀ ଗାଲ ଫଟେଇ ନାଲି କରିଦେଇଥାନ୍ତି। ଥରେ ମୋ ହାବୁଡ଼େ ପଡ଼ୁ, ସେ ଜାଣିବ ମୁଁ କିଏ।
ଜାଣିଛନ୍ତି, ଅଲ୍ the clear. ଆଉ ମୋ ଗାଲ ଫଟେଇ ପେତନା ଗାଲକୁ ଫୁଲେଇ ଦେବି। ସଂଜୀବ ପାଢ଼ୀ ପ୍ରଥମ ଭୁଲ ଏ ମାଲିକ।